Hi friends, welcome back to my channel. I hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଆଜି ଖୁସି ଲାଗୁଛି, ଖୁସିରେ ନାହିଁ। 3 ଦିନ ହେଲା ଗୋଟେ କାରଣ ପାଇଁ ଦୁଃଖ ଅଛି, ଆଉ ଏବେ 2 ଦିନ ହେଲା ପୁଣି ଗୋଟେ କାମ ପାଇଁ ଦୁଃଖ ଅଛି। ଆପଣମାନେ ଯଦି ମୁଁ କରିବେ, ତାହେଲେ ଜାଣିପାରିବେ କ'ଣ।
ଏମିତି ମାନେ।
ତ ସର୍ଟ ଭିଡ଼ିଓଟେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଦୁଃଖ କ'ଣ ଆଉ ମନ। ତ ଫାଷ୍ଟ କାରଣ ହେଲା ଏ ବର୍ଷା ପାଗଟା। ଆପଣମାନେ ଜାଣିପାରୁଥିବେ, 3 ଦିନ ହେଲାଣି ଏମିତି ପୁରା ଅନ୍ଧାର କରିକି ରଖୁଛି, ଖରା ବିଲକୁଲ ହିଁ ହେଉନି। ଆଉ ଯେହେତୁ ଆମର ଧାନଟା ଉସିଆ ହେଇଯାଇଥିଲା, ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଫାଷ୍ଟ ଦୁଃଖର କାରଣ କ'ଣ ଦେଖନ୍ତୁ। ଧାନଟା ଆମର ଉସିଆ ହେଇଥିଲା, ତ ଖରା ନ ହେବାରୁ ମାନେ ଏମିତି ଘରେ ଘଣ୍ଟା ହେଇକି ରହିଛି। ସେଟା ବହୁତ ଜୋରେ ସ୍ମେଲ୍ ହେଉଛି। ଧାନ ଉସିଆ ହେଇଗଲା ମାନେ ସେ ସ୍ମେଲ୍ କରିବ, ସ୍ମେଲ୍ ହେଉଛି। ତାହେଲେ ଆମେ କ'ଣ କରିବୁ? ସେଥିପାଇଁ ଦୁଃଖ ଲାଗୁଛି। ଧାନଟା ଏମିତି ଉସିଆ ହେଇକି ପଡ଼ିଛି ଘରେ, ଗ୍ୟାସ୍ ହେଉଛି, ଖରା ହେଉନି ବିଲକୁଲ, ଶୁଖି ହିଁ ପାରୁନି। କ'ଣ କରିବୁ? ଘରେ ମନ ଦୁଃଖ। ଆପଣମାନଙ୍କର ମନ ଦୁଃଖ ହେଇନଥାନ୍ତା? ମାନେ ଏମିତି ଧାନ ନ ଶୁଖିକି ଏମିତି ପଡ଼ିବ, ଖରା ନ ହେଇକି, ଆଉ ବହୁତ ଜୋରେ ସ୍ମେଲ୍ ହିଁ କରୁଛି। କଲିଂ ବେଲ୍ ମାରିଲାଣି ତ ବହୁତ ଜୋରେ ସ୍ମେଲ୍ ହିଁ କରୁଛି। ଆମେ କ'ଣ କରିବୁ? କିଛି ବୁଦ୍ଧି ବାଟ ହିଁ ଦେଖାଯାଉନି ଖରା ନ ହେବାରୁ। ଆଉ ତଳେ ବି, ତଳ ଘର ମାନଙ୍କରେ ଦୁଇଟା ଘର ରୁମ୍ରେ ଘଣ୍ଟା ହେଇଛି, ଏଠି ଦୁଇଟି ଘଣ୍ଟା ହେଇଛି। ଆଇଡ଼ିଆ ରୋଷେଇ ଘରକୁ ଯିବା ପାଇଁ ତ ଏମିତି ରହିଛି। ଆଉ ଦୁଇପଟେ ଏମିତି ଘଣ୍ଟା ହେଇଯାଇଛି, ଆଉ ତଳେ ଦୁଇଟା ରୁମ୍ରେ ଘଣ୍ଟା ହେଇଛି। ତ ଆସନ୍ତୁ, ସେକେଣ୍ଡର ମନ ଦୁଃଖର କାରଣଟା ମୁଁ କହୁଛି। ତ ସେକେଣ୍ଡ ମନ ଦୁଃଖର କାରଣଟା ହେଉଛି, ତ ଆପଣମାନେ ମୋର ଭିଡ଼ିଓ ଯେଉଁମାନେ ସବୁବେଳେ ଦେଖୁଛନ୍ତି, ସେମାନେ ଜାଣିପାରିବେ, ମୋର ଆଗରୁ ଦେହଟା ଖରାପ ଥିଲା। ତ 8 ମାସ ହେଲାଣି ସବୁ ଠିକ୍ଠାକ୍ ଥିଲା। ତ ଏବେ 2 ଦିନ ହେଲା ପୁଣି ସେ ପ୍ରୋବ୍ଲେମ୍ ବାହାରିଛି। ପୁଣି ଛାତି ପେନ୍, ବ୍ୟାକ୍ ପେନ୍ ସବୁ ହେଉଛି। ଆଉ ସେଥିପାଇଁ ମନଟା ପୁରା ବହୁତ ଦୁଃଖ ହେଉଛି। ଆଗକୁ କ'ଣ କରିବି ନିଜେ କିଛି ବି ଆଉ ଜାଣିପାରୁନି। କ'ଣ କରିବି? ଡକ୍ଟରଙ୍କ ସହିତ କଥା ହେବାକୁ ପଡ଼ିବ, ଆଉ ତ ସିଏ ଯାହା ସଜେଷ୍ଟ କରିବେ, ସେୟା କରିବାକୁ ପଡ଼ିବ। ତ ଜାଣିଲେ ଆପଣମାନେ ମୋ ଦୁଇଟି ଦୁଃଖର କାରଣ। ଗୋଟେ ହେଲା ଧାନ ଥିଲା, 3 ଦିନ ହେଲା ଶୁଖିପାରୁନି, ଆଉ ଦ୍ୱିତୀୟରେ ହେଲା ମୋ ଦେହ ଖରାପ। ତ କ'ଣ କରାଯିବ? ସେଥିପାଇଁ ବହୁତ ମନ ଦୁଃଖ। ପାଗଟା ଯେମିତି ହେଇଛି, ଟୋଟାଲ ଖରା ବିଲକୁଲ ଆସୁନି। ଆଜି ସକାଳେ ତ ଖରା ଆସିଥିଲା, କୁଆଡ଼େ ପଳେଇଲା? ଖରା ଦେଖିକି ଆମେ ଧାନ ଘଣ୍ଟା ହେଇଥିଲା, କିନ୍ତୁ ବର୍ଷା ପୁଣି ପକେଇଲା। ପୁଣି ଦୌଡ଼ିକି ସମସ୍ତଙ୍କର ଧାନଟାକୁ। ଆଉ ଜାଣିଲେ ଦୁଃଖର କାରଣ। କ'ଣ କରିବା? ମୁଁ ଯେଉଁଠି ମୋବାଇଲ ଥୋଇ ଦେଇକି ଆପଣମାନଙ୍କ ସହିତ କଥା ହେଉଥିଲି, ମୋବାଇଲଟା ପଡ଼ିଗଲା, ସ୍କ୍ରିନ୍ ଟିକେ ଦାଗ ବି ହେଇଗଲା। ତ କ'ଣ କରିବା? ଆପଣମାନେ ତ ଦେଖିଲେ। ଆଉ ଭିଡ଼ିଓଟିକୁ କେମିତି କ'ଣ ଲାଗିଲା, ଆପଣ ନିହାତି କମେଣ୍ଟ କରନ୍ତୁ। ସର୍ଟ ଭିଡ଼ିଓଟେ, ଆଉ ଫୁଲ୍ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନି, ଏଇ ସବୁ ଦୁଃଖ, ଦେହ ଖରାପ ପାଇଁ ଆଉ ତ ବନେଇ ପାରୁନି। ଆଉ ଯାହା ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗିଲା, ନିହାତି କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଯଦି ହେଇଯାଉଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ। ଆଉ ଦେଖନ୍ତୁ, ନେକ୍ସଟ ବ୍ଲଗ୍ ଦେଖା ହେବା, ପୁଣି ଢେର ସାରା କଥା ହେବା। ରହୁଛି, ବାଏ ବାଏ, I love.